ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, କଥା ପିତା ଲାଗିପାରେ କିନ୍ତୁ ସତ୍ୟ କଥା। ହଁ ସାଙ୍ଗମାନେ, ଏହି କଥା ଆପଣଙ୍କୁ ପିତା ନିହାତି ଭାବରେ ଲାଗିବ, କିନ୍ତୁ ନିରାଟ ସତ୍ୟ କଥା। ଏହି କଥାକୁ ଆପଣ ଏକା ବସିକି ଶୁଣନ୍ତୁ। ଯଦି ପୁଅ ଭୁଲ, ତାହେଲେ ଝିଅ ତାଙ୍କୁ ସୁଧାରି ପାରିବ, କିନ୍ତୁ ଯଦି ଝିଅଟି ତାଙ୍କ ଚରିତ୍ର ବିକିବା ପାଇଁ ଆସିଯାଏ, ତେବେ ଦୁନିଆର କୌଣସି ବି ଶକ୍ତି ତାଙ୍କୁ ସୁଧାରି ପାରିବ ନାହିଁ। ଯିଏ ଅମୃତ ପିଇଥାନ୍ତି ତାଙ୍କୁ ଦେବ କୁହାଯାଏ, ଯିଏ ବିଷ ପିଇଥାନ୍ତି ତାଙ୍କୁ ମହାଦେବ କୁହାଯାଏ ଏବଂ ଯିଏ ପତ୍ନୀଙ୍କ କ୍ରୋଧକୁ ପିଇଥାନ୍ତି ତାଙ୍କୁ ପତିଦେବ କୁହାଯାଇଥାଏ। ବିବାହ କରିବା କୌଣସି ପିଲା ଖେଳ ନୁହେଁ। ଜୀବନରେ ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଭାବି ଚିନ୍ତିକି ନିଅନ୍ତୁ, କାହିଁକି ନା ଭୁଲ ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦେଇଥାଏ। ସେଥିଲାଗି ସବୁବେଳେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ପତିଙ୍କୁ ପାଦର ଜୋତା ଭାବୁଥିବା ମହିଳା ଗୋଟେ ଦିନ ସେ ସମସ୍ତଙ୍କ ପାଦର ଜୋତା ହୋଇଯାଇଥାନ୍ତି। ଆଜିର ସମୟରେ କୌଣସି ଝିଅ ବାକି ନାହାନ୍ତି ଯିଏ କେବଳ ଗୋଟିଏ ପୁଅର ହୋଇପାରନ୍ତି। ବର୍ତ୍ତମାନ ଝିଅମାନେ ସର୍ବଦା ସର୍ବୋତ୍ତମ ସନ୍ଧାନରେ ଅଛନ୍ତି ଏବଂ ଯେତେବେଳେ ସେ ଆପଣଙ୍କ ଅପେକ୍ଷା ଆଉ ଏକ ଭଲ ପୁଅକୁ ପାଇଯାଆନ୍ତି ନା, ସେ ଆପଣଙ୍କ ପ୍ରେମ ଏବଂ ସମ୍ମାନକୁ ମଧ୍ୟ ସମ୍ମାନ କରନ୍ତି ନାହିଁ, ଖାତିର ବି କରନ୍ତି ନାହିଁ। ପ୍ରେମର ପାଞ୍ଚଟି ସିଢ଼ି ହୋଇଥାଏ। ଏକରେ ଦେଖିବା, ଦୁଇରେ ଭଲ ଲାଗିବା, ତିନିରେ ଚାହିଁବା ଏବଂ ଚାରିରେ ପାଇବା। ଏହି ଚାରି ସିଢ଼ି ବହୁତ ସରଳ ହୋଇଥାଏ, କିନ୍ତୁ କଠିନ ପଞ୍ଚମ ସିଢ଼ି ହୋଇଥାଏ ଏବଂ ତାହା ହେଉଛି ନିଭେଇବା। ହଁ ସାଙ୍ଗମାନେ, ସମ୍ପର୍କକୁ ନିଭେଇବା ହିଁ ହେଉଛି କଠିନ ସିଢ଼ି। ଜଣେ ପ୍ରିୟ ନାରୀ ପୁରୁଷମାନଙ୍କ ପାଇଁ ଦେବୀଙ୍କର ରୂପ ହୋଇଥାନ୍ତି। ବିବାହ ସମାଜ ପାଇଁ ନୁହେଁ, ନିଜ ପାଇଁ ବିବାହ କରନ୍ତୁ। ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନ ବଦଳାଇ ଦେଇଥାଏ। ଦେଖିବା ପାଇଁ ନୁହେଁ, ସାଥିରେ ରହିବା ପାଇଁ ବିବାହ କରନ୍ତୁ। ଦୁନିଆକୁ ଦେଖେଇ ହେବା ପାଇଁ ବିବାହ କରନ୍ତୁ ନାହିଁ। ଯିଏ ଆପଣଙ୍କ ସାଥୀ ରହିପାରିବ, ତାକୁ ବିବାହ କରନ୍ତୁ। ଆପଣଙ୍କ ପତ୍ନୀଙ୍କୁ ସମ୍ମାନ ସହିତ ବ୍ୟବହାର କରନ୍ତୁ, କାରଣ ଆପଣଙ୍କଠାରୁ ଆପଣଙ୍କ ପୁଅ ନାରୀମାନଙ୍କ ପ୍ରତି କିପରି ବ୍ୟବହାର କରିବେ ତାହା ଶିଖିବେ ଏବଂ ଆପଣଙ୍କ ଝିଅ ପୁରୁଷମାନଙ୍କ ଠାରୁ କେତେ ଆଶା କରିବେ ସେ ତାହା ଶିଖିବେ। ପୁରୁଷ ନିଜର ଯନ୍ତ୍ରଣା ଲୁଚାଇବା ପାଇଁ ହସିଥାଏ ଏବଂ ନାରୀ ନିଜର ଭୁଲକୁ ଲୁଚାଇବା ପାଇଁ କାନ୍ଦିଥାଏ। ଯେଉଁ ପତି ପତ୍ନୀ ନିଜର ଭୁଲକୁ ସ୍ୱୀକାର କରିକି ଉଭୟ ଉଭୟକୁ ଭୁଲ ମାଗି ଦେଇଥାନ୍ତି, ସେମାନଙ୍କ ଭଲ ପାଇବା କେବେ ବି ଶେଷ ହୋଇନଥାଏ କି ତାଙ୍କ ସମ୍ପର୍କ କେବେ ବି ହେଲେ ଜୀବନ ସାରା ଭାଙ୍ଗି ନଥାଏ। ସେଥିପାଇଁ ସବୁବେଳେ ନିଜ ଭୁଲକୁ ସ୍ୱୀକାର କରନ୍ତୁ ଏବଂ ସମ୍ପର୍କକୁ ବଜାୟ ରଖନ୍ତୁ। ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଥିଲା, ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ ଥିଲା? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଆପଣ ଚରିତ୍ରରେ ନିର୍ମଳ ରୁହନ୍ତି, ତେବେ ଦୁନିଆ ସ୍କ୍ରିନସଟ୍ ହେଉ କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ ହେଉ, କିଛି ବି ଫରକ ପଡ଼ିନଥାଏ। ସବୁବେଳେ ଆପଣ ଚରିତ୍ରରୁ ନିର୍ମଳ ରୁହନ୍ତୁ, ସଫା ରୁହନ୍ତୁ। ବିବାହିତ ମହିଳା ଏବଂ ପୁରୁଷ ଏହି କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏକରେ, ଆପଣ ଉଭୟଙ୍କ ଭିତରେ ହୋଇଥିବା କଥା କୌଣସି ତୃତୀୟ ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ଦୁଇରେ, ଜଣେ ଜଣଙ୍କର ସବୁବେଳେ ସାଙ୍ଗ ହୋଇକି ରୁହନ୍ତୁ, ସାଥୀ ହୋଇକି ରୁହନ୍ତୁ। ତିନିରେ, କେବେ ବି ହେଲେ ଜଣେ ଜଣଙ୍କୁ ଚିଲେଇକି ବଡ଼ ପାଟିରେ ପାଟି କରିକି କଥା ହୁଅନ୍ତୁ ନାହିଁ। ଚାରିରେ, ଆପଣଙ୍କ ଶାରୀରିକ ଆବଶ୍ୟକତା ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇକି ପୂରଣ କରନ୍ତୁ। ପାଞ୍ଚରେ, ଛୋଟ ମୋଟ କଥାକୁ ନେଇକି କେବେ ବି ହେଲେ ଯୁକ୍ତିତର୍କ କରନ୍ତୁ ନାହିଁ, ତାହେଲେ ଯାଇକି ସମ୍ପର୍କ ବଜାୟ ରହିବ। ତୃତୀୟ ଲୋକଙ୍କୁ ଆପଣଙ୍କ କଥା ବିଷୟରେ କେବେ ବି ହେଲେ ଜଣାନ୍ତୁ ନାହିଁ ଏବଂ କ୍ରୋଧିତ ହେଲେ ମଧ୍ୟ ପରସ୍ପର ସହିତ କଥା ହେବାର ଶୈଳୀକୁ ଭୁଲନ୍ତୁ ନାହିଁ। ଆପଣ ଯେତେ ବି ରାଗନ୍ତୁ, ଉଭୟ ଉଭୟ ସହିତ ଭଲରେ କଥାବାର୍ତ୍ତା ହୁଅନ୍ତୁ। ଜଣେ ପୁରୁଷ ସେଇ ନାରୀ ଉପରେ ଦୁନିଆର ଧାନ୍ୟକୁ ସହ୍ୟ କରେ ନାହିଁ ଯାହାକୁ ସେ ନିଜ ହୃଦୟରେ ରଖନ୍ତି ଏବଂ ଯେଉଁ ମହିଳାଙ୍କୁ ସେ ଦୁନିଆରୁ ଲୁଚାନ୍ତି ନାହିଁ, ସେ କେବେ ବି ହୃଦୟକୁ ଗ୍ରହଣ କରନ୍ତି ନାହିଁ ଏବଂ ମହିଳାମାନେ ଏହା ବୁଝନ୍ତି ହିଁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତେ ଝଗଡ଼ା ହେବା ଉଚିତ କି ଯେକୌଣସି ତୃତୀୟ ବ୍ୟକ୍ତି ଏହା ବିଷୟରେ କେବେ ବି ହେଲେ ଜାଣିପାରିବେ ନାହିଁ। ଏବଂ ଏତେ ପ୍ରେମ ହେବା ଉଚିତ ଯେ ସମଗ୍ର ବିଶ୍ୱ ଏହା ବିଷୟରେ ନ କହିଲେ ବି ଜାଣିପାରିବେ କି ୟାଙ୍କ ଭିତରେ ଭଲ ପାଇବା ଅଛି। ଯଦି କେଉଁ ପୁଅ ନିଜ ପତ୍ନୀର ଅଧିକାର ଓ ସମ୍ମାନ ପାଇଁ ଲଢ଼ିପାରିବ ନାହିଁ, ତ ସେଇ ପୁଅ କେବେ ବି ବିବାହ କରିବା କଥା ନୁହେଁ। ଯେଉଁ ଗୃହ ମହିଳାମାନଙ୍କ ଦ୍ୱାରା ପରିଚାଳିତ ବା ଚଳୁଥାଏ, ଏକ ଘରେ ପିଲାମାନେ ନିଜ ପିତାଙ୍କ ସମ୍ପର୍କୀୟଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ପୁରୁଷ ଆପଣଙ୍କୁ ପ୍ରକୃତରେ ଭଲ ପାଏ, ସେ ଅନ୍ୟ କୌଣସି ମହିଳାଙ୍କୁ ଦେଖେ ନାହିଁ କିମ୍ବା ସେ ଅନ୍ୟ କୌଣସି ପୁରୁଷକୁ ଆପଣଙ୍କୁ ଦେଖିବା ପାଇଁ ଅନୁମତି ଦିଏ ନାହିଁ। ଏଥିରୁ ଜାଣିବେ ଯେ ସେ ପୁରୁଷ ଆପଣଙ୍କୁ ବହୁତ ଭଲ ପାଉଛି। ଜଣେ ପୁରୁଷର ସ୍ୱଭାବ ଜିଦଖୋର ଶିଶୁ ପରି ହୋଇଥାଏ। ଜଣେ ମହିଳା ତାଙ୍କୁ ନୁଆଇଁ ପାରିବେ ନାହିଁ। ସେ କେବଳ ପ୍ରେମ ସହିତ ତାଙ୍କୁ ମନାଇ ପାରନ୍ତି। ସେଇଆ ହିଁ ମହିଳାମାନେ କରନ୍ତି। ଆପଣଙ୍କ ଚରିତ୍ରରୁ ଶୁଦ୍ଧ ରୁହନ୍ତୁ, ଆପଣଙ୍କ ଚରିତ୍ରରୁ ଶୁଦ୍ଧ ରୁହନ୍ତୁ, ତାହେଲେ ଆପଣଙ୍କ ଚରିତ୍ର ଉପରେ ପ୍ରଶ୍ନ କରିବାର କିମ୍ବା ଆପଣଙ୍କୁ ଅପମାନିତ କରିବାର କାହାର ବି ଶକ୍ତି ନାହିଁ। ଯେଉଁ ଝିଅମାନେ ନିଜ ବାପା ମାଆଙ୍କର ହୋଇପାରନ୍ତି ନାହିଁ, ସେ ଝିଅମାନେ କେବେ ବି ହେଲେ କେଉଁ ମଣିଷର ହୋଇପାରନ୍ତି ନାହିଁ। ଏହା ହେଉଛି ପ୍ରକୃତ ସତ୍ୟ କଥା। ଯେଉଁ ଝିଅର ନିଜ ମା ଘରଠୁ ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କ ରହିଥାଏ, ସେ ତାଙ୍କ ଶାଶୁଙ୍କ ବିରୁଦ୍ଧରେ ଯୌତୁକ ସମ୍ବନ୍ଧୀୟ ମିଥ୍ୟା ମାମଲା ରୁଜୁ କରିଥାନ୍ତି, ଯାହାଫଳରେ ସେ ନିଜ ପ୍ରେମିକ ସହିତ ଏନ୍ଜୟ କରିପାରିବେ ଏବଂ ଶେଷରେ ସେହି ଝିଅର ବିନାଶ ନିଶ୍ଚିତ ହୋଇଥାଏ। ଏଇଭଳି ଝିଅମାନଙ୍କର ବିନାଶ ସୁନିଶ୍ଚିତ। ପୁରୁଷମାନେ ଯୁଦ୍ଧରେ ଜିତିଲେ, ସମୁଦ୍ର ଜିତିଲେ, ଆକାଶ ଜିତିଲେ। ମହିଳାମାନେ କେବଳ ମେକଅପ୍ କଲେ ଏବଂ ପୁରୁଷମାନଙ୍କୁ ଜିତିଲେ। ଯେଉଁ ବ୍ୟକ୍ତି କୌଣସି ସ୍ଥାନରେ ହାରିଯାଏ ନାହିଁ, ସେ ପୁଣି ନିଜ ପିଲାମାନଙ୍କଠୁ ହାରିଯାଇଥାଏ। ଏହା ବହୁତ ଗୋଟେ ବଡ଼ ଦୁଃଖର ବିଷୟ। ସତ କଥା ସାଙ୍ଗମାନେ, କୌଣସି ମାନେ ନାହିଁ କି ଗରିବ ଘରର ଝିଅ ଭଲ ହିଁ ହୋଇଥାଏ। ସତ କଥା, କୌଣସି ମାନେ ନାହିଁ କି ଗରିବ ଘରର ଝିଅ ଭଲ ହିଁ ହୋଇଥାଏ। କାହିଁକିନା ଯାହାକୁ ନିଜ ଜୀବନରେ କୌଣସି ସକ୍ ମିଳିନାହିଁ, ତାକୁ ସେଇ ସକ୍ ମିଳିଗଲେ ସେଇ ଗରିବ ଘର ଝିଅ ବି ବିଗିଡ଼ି ଯାଇପାରେ। ସେଥିପାଇଁ ଏହା ଜରୁରୀ କି ସେ କେଉଁ ପ୍ରକାରର ଲାଳନ ପାଳନ କରୁଛି। ମହିଳାଙ୍କ ବିଷୟରେ ଯାହା ବି ଶୁଣୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ, କାହିଁକିନା ସଫେଇ ଜଣେ ପୁରୁଷଙ୍କ ଠାରୁ ଆସିଥାଏ ଯିଏ ତାଙ୍କୁ ରଖିବା ପାଇଁ ଯୋଗ୍ୟ ନଥିଲା, କିମ୍ବା ସେଇ ମହିଳାଙ୍କ ଠାରୁ ଆସିଥାଏ ଯିଏ ତାଙ୍କ ସହିତ ମେଳ ଖାଇ ପାରିନଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।